ପଚାରୁଛି, ସେ ପ୍ରଶ୍ନର ଉତ୍ତର ଦବ। ଗୋଟିଏ ପ୍ରଶ୍ନ ପଚାରିଲେ, ପିଲାମାନଙ୍କୁ କହିଲେ, ପିଲେ, ଇଏ ଉତ୍ତରଟି ଯିଏ ଜାଣିଛ ହାତ ଟେକ। ପିଲାମାନେ କେତେଟା ହାତ ଟେକନ୍ତି? କେତେଟା? ଗୋଟିଏ ହାତ ଟେକନ୍ତି। ଆଚ୍ଛା, ଗୁରୁଜୀ ପ୍ରଶ୍ନ ପଚାରିଲା ବେଳେ ଉତ୍ତର ଆସିଲା ବେଳେ ଗୋଟିଏ ହାତ ଟେକା ହୁଏ। ଆଉ ଗୋଟେ ସମୟରେ ହାତ ଟେକା ହୁଏ ଗୋଟିଏ ହାତ। କେତେବେଳେ? ଯେତେବେଳେ କୌଣସି ନେତାମାନଙ୍କୁ ପ୍ରଶଂସା କରି ଜିନ୍ଦାବାଦ କରାଯାଏ। ଅମୁକ ନେତା କି ଆମେ କଣ କହେ? ଜିନ୍ଦାବାଦ। ସେତେବେଳେ କେତେଟା ହାତ ଟେକା ହୁଏ? ଗୋଟିଏ ହାତ। କିନ୍ତୁ ଦୁଇଟା ହାତ ଦିଟା ସମୟରେ ଟେକା ହୁଏ। କେତେବେଳେ? ଯେତେବେଳେ ଜଣେ ସୈନ୍ୟ ଆଉ ଜଣେ ସୈନ୍ୟ ସହିତ ଯୁଦ୍ଧ କରୁଛି। ଦୁଇଟି ସୈନିକ ଯୁଦ୍ଧ କରୁଛନ୍ତି ପରସ୍ପର ବିରୋଧୀ। ଜଣେ ସୈନ୍ୟ ହାତରୁ, ଆପଣ ବସି ଯାଆନ୍ତୁ, ଗୋଟେ ଚେୟାର ନେଇ ଦିଅନ୍ତୁ, ଯଦି ବସି ନ ହଉଛି ଅସୁବିଧା ଥିବ। ଜଣେ ସୈନିକ ଯୁଦ୍ଧ କରୁଛି, ତା ହାତରୁ ତା ଅସ୍ତ୍ରଟା ଖସି ପଡ଼ିଲା। ଯଦି ଅସ୍ତ୍ରଟା ଖସି ପଡ଼ିଲା, ପ୍ରତିପକ୍ଷ ଶତ୍ରୁ କଣ କରିବ? ତା ହାତରେ ଥିବା ଅସ୍ତ୍ରରେ ସେ ମାରିଦବ। କିନ୍ତୁ ଯାହା ହାତରୁ ଅସ୍ତ୍ର ଖସି ପଡ଼ିଛି, ଯଦି ସେ ଦିଟା ଯାକ ହାତ ଟେକି ଦେଲା, ତାହେଲେ ଯୁଦ୍ଧର ନିୟମ ଅନୁସାରେ ପ୍ରତିପକ୍ଷ ଯୋଦ୍ଧା କେବେ ହେଲେ ଅସ୍ତ୍ର ଶୂନ୍ୟ ଶତ୍ରୁକୁ ମାରିବ ନାହିଁ। ତ ଆମେ କଣ କରିବା? ଆମେ କେମିତି, ଆମେ କାହିଁକି ହାତ ଟେକିବା? ଆମ ସାଙ୍ଗରେ କିଏ ଯୁଦ୍ଧ କରୁଛି କି? କିଏ ଯୁଦ୍ଧ କରୁଛି ଆମ ସାଙ୍ଗରେ? ଆମେ ବିନା ଅସ୍ତ୍ର ହେଇଯାଇଛେ, କାହିଁ ହାତ ଟେକିବା? ଦିଟା ହାତ ଆମ ସାଙ୍ଗରେ କିଏ ଗୋଟେ ଯୁଦ୍ଧ କରୁଥିଲେ ହବ ତ? କିଏ ଯୁଦ୍ଧ କରୁଛି ଆମ ସହିତ ଜାଣିଛେ କି? ଆମେ ଜାଣିଛେ ଆମ ସହିତ କିଏ ଯୁଦ୍ଧ କରୁଛି? ପ୍ରତି ମୁହୂର୍ତ୍ତରେ ଆମର ଯୁଦ୍ଧ ଚାଲିଛି। ଉଡୁଛି କାଳ ଛଞ୍ଚାଣ ଜଣା ନାହିଁ କି, ଆଉ ଏଣିକିରେ ମନ ଭୁଲୁ କାହିଁକି, ଆଉ ଏଣିକିରେ ମନ ଭୁଲୁ କାହିଁକି। ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ ଜଣା ନାହିଁ କି, ଆଉ ଏଣିକିରେ ମନ ଭୁଲୁ କାହିଁକି, ଆଉ ଏଣିକିରେ ମନ ଭୁଲୁ କାହିଁକି। ଜିତିବୁ ଯେବେ ସଂସାର ଜିତ ଇନ୍ଦ୍ରିୟ ନିକର, ଜିତିବୁ ଯେବେ ସଂସାର ଜିତ ଇନ୍ଦ୍ରିୟ ନିକର, ହରି କଥା ଶୁଣୁଥାରେ, ହରି କଥା ଶୁଣୁଥାରେ, ହଁ ହରି କଥା ଶୁଣୁଥାରେ ଡେରି ଛୁଟି, ଆଉ ଏଣିକିରେ ମନ ଭୁଲୁ କାହିଁକି, ଆଉ ଏଣିକିରେ ମନ ଭୁଲୁ କାହିଁକି। କାଳ ରାଜା, ସମୟ ରାଜା, କାଳ ରାଜା ତାର ମୁଖ୍ୟ ସୈନ୍ୟମାନଙ୍କୁ ଲଗେଇ ଦେଇଛି। ସେ ମୁଖ୍ୟ ସୈନ୍ୟମାନେ କିଏ? 10ଟା ଯାକ ଦେହରେ ଅଛନ୍ତି। ଇନ୍ଦ୍ରିୟ ନିକର, କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, ଇଏ 10ଟାକୁ ଲଗେଇ ଦେଇଛି। ଆଖି ଅବାଟି ମାରିଲା, ଆଖି କହିଲା, ଯା ମ ଠାକୁରଙ୍କ କଥା କଣ ଶୁଣିବାକୁ ଯିବୁ, ଏଇନା ଟିଭି ସୁଇଚ ମାରିଲେ କେତେ ଲଙ୍ଗଳା ନାଚିବେ, ଆମେ ଲଙ୍ଗଳା ନାଚ ନ ଦେଖିକିରି ସେଠି ଫୁଙ୍ଗୁଳା ନାଚ ଦେଖିବାକୁ କଣ ଯିବୁ, ସେଠି ପବନ ହଉଛି, ଶୀତ ହଉଛି।
ସେଠିକି କଣ ଯିବୁ? ବାବା, ଏଠିକି ସମସ୍ତେ ଆସନ୍ତିନି, ଏଠିକି ସମସ୍ତେ ଆସିପାରିବେ ନାହିଁ, ଏଇଠି ଥିଲେ ବି ଆସିପାରିବେ ନାହିଁ। କୋଉମାନେ ଆସିବେ? ଯୋଉମାନଙ୍କର କାଳ ଉପରେ, କାଳର ଯୋଉମାନଙ୍କ ଉପରେ ପ୍ରଭାବ ଆସିପାରିବ ନାହିଁ, ସେମାନେ ଏ ଜାଗାକୁ ଆସିବେ। କାଳ ଯାହାକୁ ଲଢି ପାରିବ ନାହିଁ, ସେଇମାନେ ଏ ଜାଗାକୁ ଆସିବେ। ବିନୁ ସତସଙ୍ଗ ବିବେକୁ ନ ହୋଇ, ବିନୁ ସତସଙ୍ଗ ବିବେକୁ ନ ହୋଇ, ରାମ କୃପା ବିନୁ ସୁଲଭ ନ କୋଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଯୋଉ ପର୍ଯ୍ୟନ୍ତ ରାମଙ୍କର କୃପା ନ ହେଇଛି, ପ୍ରଭୁଙ୍କର କୃପାବାୟୁ ନ ବର୍ଷିଛି, ପ୍ରଭୁଙ୍କର ଦୟା ହେଇନି, ସେ ପର୍ଯ୍ୟନ୍ତ ଏ ସ୍ଥଳକୁ କେହି ଆସିପାରିବ ନାହିଁ। ଯିଏ ଆସିବେ ତାଙ୍କ ଉପରେ କାଳର ପ୍ରଭାବ ପଡ଼ିବ ନାହିଁ। ତେଣୁ କାଳର ପ୍ରଭାବକୁ ନଷ୍ଟ କରିବା ପାଇଁ ହେଲେ ଇନ୍ଦ୍ରିୟମାନଙ୍କୁ ଶାସନ କରିବାକୁ ହବ। ଆଉ ଇନ୍ଦ୍ରିୟମାନଙ୍କୁ ଶାସନ କରିବା ପାଇଁ ହେଲେ ସତସଙ୍ଗକୁ ଯିବା ବାଧ୍ୟ। ଆଉ ସତସଙ୍ଗକୁ ଯିବାକୁ ହେଲେ ଭିତରେ ଗୋଟେ ଜିନିଷ ଥିବା ଦରକାର। କୋଉ ଜିନିଷ? ବିବେକ। ମଣିଷ କେତେ ପ୍ରକାର ଜାଣିଛନ୍ତି ଆପଣମାନେ? ଜାଣିଛନ୍ତି?